ରମ୍ଭା ଏନ୍ଏସିରେ 12 ଗୋଟି ୱାର୍ଡରେ କାଉନସିଲର ଓ ଅଧ୍ୟକ୍ଷା ପାଇଁ ପ୍ରାର୍ଥୀ ପତ୍ର ଦାଖଲ। ସ୍ଥାନୀୟ ଏନ୍ଏସିର ନିର୍ବାଚନ ନିମନ୍ତେ ନାମାଙ୍କନ ପତ୍ର ଦାଖଲ ଆଜି ପଞ୍ଚମ ଦିନରେ ରମ୍ଭା ଏନ୍ଏସି କାର୍ଯ୍ୟାଳୟରେ ବିଜେଡି ପକ୍ଷରୁ ଅଧ୍ୟକ୍ଷା ପ୍ରାର୍ଥିନୀ କୁମାରୀ ବିଶ୍ୱାଳ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଅନୁରୂପ ଭାବେ ୱାର୍ଡ ନମ୍ବର 1 ସାଗର ନାହାକ, ୱାର୍ଡ ନମ୍ବର 2 ଅର୍ଚ୍ଚନା ବେହେରା, ୱାର୍ଡ ନମ୍ବର 3 ସୁନିତା ଗୌଡ଼, ୱାର୍ଡ ନମ୍ବର 4 ବୁଲି ଜାନି, ୱାର୍ଡ ନମ୍ବର 5 ସାରି ଗୌଡ଼, ୱାର୍ଡ ନମ୍ବର 6 ସମର୍ଶନ ପଣ୍ଡା, ୱାର୍ଡ ନମ୍ବର 7 ସ୍ୱାସତିକା ବେହେରା, ୱାର୍ଡ ନମ୍ବର 8 ସୁଜ୍ଞାନୀ ତରାଇ, ୱାର୍ଡ ନମ୍ବର 9 କାମେଶ୍ୱର ବେହେରା, ୱାର୍ଡ ନମ୍ବର 10 ସୁକାନ୍ତ ସେଠୀ, ୱାର୍ଡ ନମ୍ବର 11 ଗଦାଧର ପରିଡ଼ା ଏବଂ ୱାର୍ଡ ନମ୍ବର 12 ସୁଧୀର କୁମାର ବେହେରା ପ୍ରମୁଖ ଦଳୀୟ କର୍ମୀ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ତଥା ଆଗଧାଡ଼ିର ନେତା ପୂର୍ବତନ ଚେୟାରମ୍ୟାନ୍ ବିଜୟ ଚନ୍ଦ୍ର ବିଶ୍ୱାଳ, ପୂର୍ବତନ ଅଧ୍ୟକ୍ଷା ସୌଦାମିନୀ ବିଶ୍ୱାଳ, ରମ୍ଭା ନଗର ବିଜେଡି ସଭାପତି ବନବାସୀ ନାହକ, ସୌମେନ୍ଦ୍ର ପଣ୍ଡା ସମେତ ଶହ ଶହ ଦଳୀୟ ପତାକା ଧରି ଏକ ବିରାଟ ପଟୁଆରରେ ବିଧାୟକଙ୍କ ଉପସ୍ଥିତିରେ ସ୍ଲୋଗାନ ଦେଇ ଏନ୍ଏସି କାର୍ଯ୍ୟାଳୟରେ ନିର୍ବାଚନ କମିଶନଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରାଯାଇଥିଲା। କିଛି ସମୟ ପାଇଁ ସହର ଚଳଚଞ୍ଚଳ ହେବା ସହ ସବୁଜ ନୀଳ ଦେଖାଯାଉଥିଲା। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।